କରିବା ନିମନ୍ତେ, ନେତା ନିର୍ବାଚିତ କରିବା ନିମନ୍ତେ ଯେଉଁ ଆଜି ଆସିକିରି ଏଠି ତାକୁ ସଫଳ ରୂପାୟନ କରିଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ଦେଉଛି। ରାଜ୍ୟର ସଭାପତି ମନମୋହନ ସାମଲ ମହାଶୟ, ଯାହାଙ୍କ ନେତୃତ୍ୱରେ ଓଡ଼ିଶାରେ ସତ୍ତା ପରିବର୍ତ୍ତନ କରିବାରେ ଏବଂ ଲୋକମାନେ ଯେଭଳି ଭାବରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହା ତାଙ୍କ ନେତୃତ୍ୱରେ ଆଜି ପୂରଣ ହେଇଥିବାରୁ ମନମୋହନ ଭାଇଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଧନ୍ୟବାଦ। ଏବେ ଶ୍ରୀ ଏ ବି ସିଂ।
ଯେ ନିଶ୍ଚିତ ଭାବରେ
କହିବନି, କାଲି ଆଣି କହିବ।
ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ପ୍ରତିଷ୍ଠା ହେବ ଏବଂ ସାରା ଭାରତ ବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ସେ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାହା ଓଡ଼ିଶାର ଲୋକମାନେ ପୂରଣ କରିଛନ୍ତି। ତେଣୁ ଓଡ଼ିଶାର ଲୋକଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି ଏବଂ
ଗୋରା ଦେଖାଯାଉଛି ତତେ କୋଉ କୋଣରେ?